ନମସ୍କାର, ମୋ ମା ହାଣ୍ଡିଶାଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ କାର୍ତ୍ତିକ ସୋମବାର ହବିଷ ଡ଼ାଲମା ମୁଁ କିପରି ପ୍ରସ୍ତୁତ କରେ ଦେଖାଇବି। ତେବେ ଆସନ୍ତୁ ଦେଖିବା ଏହା ପାଇଁ କ'ଣ ସବୁ ମୁଁ ନେଇଛି। ପ୍ରଥମେ ମୁଁ କିଛି ପାଣି କଖାରୁ ନେଇଯାଇଛି, ଆଉ କିଛି କଞ୍ଚା କଦଳୀ ନେଇଛି, ସାରୁ ନେଇଯାଇଛି, ଆଉ କିଛି କଟା ଓଉ ନେଇଯାଇଛି, ଆବଶ୍ୟକ ପରିମାଣର ମୁଗ ଡାଲି ନେଇଯାଇଛି, କିଛି କୋରା ନଡ଼ିଆ ନେଇଛି, ଆବଶ୍ୟକ ପରିମାଣର ଲୁଣ ନେଇଛି, ଆଉ ଫୁଟାଇବା ପାଇଁ କିଛି ଜିରା ନେଇଯାଇଛି, ଆଉ ଗୁଆ ଘିଅ ନେଇଯାଇଛି, ଆଉ 2 4ଟି ତେଜପତ୍ର ନେଇଛି। ଏଥିରେ ହଳଦୀ ଗୁଣ୍ଡ ବ୍ୟବହାର କରାଯାଏ ନାହିଁ, ସେଥିପାଇଁ ମୁଁ ଏଥିରେ ହଳଦୀ ଗୁଣ୍ଡ ନେଇନି। ତେବେ ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିନେଲି। ଏଥିରେ ଗୋଟେ ଜାଗାଟେ ବସେଇ ସେଥିରେ କିଛି ପାଣି ମୁଁ ନେଇଯାଇଛି। ପାଣିଟା ଫୁଟିଗଲେ ସେଥିରେ ରଖିଥିବା ପରିବା ଗୁଡ଼ିକ ମୁଁ ପକାଇ ନେବି। ପାଣି ଏବେ ଫୁଟିଗଲାଣି। ଏବେ ରଖିଥିବା ପରିବା ତକ ମୁଁ ଏଥିରେ ପକାଇଦେବି। ପ୍ରଥମେ ପାଣି କଖାରୁ ପକାଇଦେଲି। ଏବେ ରଖିଥିବା କଞ୍ଚା କଦଳୀ ଆଉ ସାରୁକୁ ମଧ୍ୟ ଏଥିରେ ମୁଁ ପକାଇଦେବି। ଓଉଟାକୁ ମୁଁ ପଛରେ ଦେବି। ପରିବା ଫୁଟିଗଲେ ମୁଁ ଏଥିରେ ରଖିଥିବା ଡାଲିକୁ ପକାଇଦେବି। ଏବେ ମୁଁ ପରିବାକୁ ଫୁଟିବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ପରିବା ଏବେ ଫୁଟିଗଲାଣି। ଏବେ ରଖିଥିବା ଡାଲିକୁ ମୁଁ ଏଥିରେ ପକାଇଦେବି। ରଖିଥିବା ଡାଲିକୁ ମୁଁ ଏଥିରେ ପକାଇଦେଲି। ଡାଲିକୁ ଏଥିପାଇଁ ମୁଁ ପଛରେ ପକାଇଲି, କାହିଁକିନା ଡାଲି ସିଝିଯିବ କିନ୍ତୁ ପରିବା ସିଝିବାକୁ ଟାଇମ୍ ଲାଗିବ। ସେଥିପାଇଁ ପରିବାକୁ ଟିକେ ଫୁଟାଇ ଦେଇ ଏଥିରେ ମୁଁ ଡାଲି ପକାଇଲି। ରଖିଥିବା ତେଜପତ୍ରକୁ ମୁଁ ଏଥିରେ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇଦେବି। ଏବେ ପରିବାକୁ ମୁଁ 10ରୁ 15 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବି। ଦେଖନ୍ତୁ, ଡାଲମା ଏବେ ଭଲ ଭାବରେ ସିଝିଗଲାଣି, ଭଲ ଭାବରେ ସିଝି ଯାଇଛି। ଏବେ ଆମେ ରଖିଥିବା ଓଉକୁ ପକାଇଦେବା। ଓଉକୁ ବେଶୀ ପକାଇବେନି, ବେଶୀ ପକାଇଲେ ଖଟା ହେଇଯିବ ଡାଲମା। ଆବଶ୍ୟକ ପରିମାଣର ଓଉ ପକାଇବା। ଦେଖନ୍ତୁ, ଡାଲମା ଏବେ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଆମେ ଛୁଙ୍କ ଦେବା। ପ୍ରଥମେ ପ୍ୟାନ୍ରେ ମୁଁ ଗୁଆ ଘିଅ ନେଇଯାଇଛି, 2 ଚାମଚ ଗୁଆ ଘିଅ ନେଇଗଲି। ଏବେ 2 4ଟି ଶୁଖିଲା ଲଙ୍କା ମୁଁ ଏଥିରେ ପକାଇଦେଲି। ଏବେ ଆବଶ୍ୟକ ପରିମାଣର ଜିରା ମୁଁ ଏଥିରେ ପକାଇଦେଲି। ଏବେ ଏହାକୁ ଭଲ ଭାବରେ ଭାଜି ନେବା। ଭାଜି ହେଇଗଲା ପରେ ଆମେ ଡାଲମାରେ ଛୁଙ୍କ ଦେଇଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଛୁଙ୍କ ଦେଇଦେବି।
ଆମର ଡାଲମାଟି ପୁରା ପ୍ରସ୍ତୁତ ହୋଇଗଲା। ରଖିଥିବା ନଡ଼ିଆ କୋରାକୁ ମୁଁ ଏଥିରେ ପକାଇଦେବି। ଆବଶ୍ୟକ ପରିମାଣର ନଡ଼ିଆ କୋରା ଏଥିରେ ମୁଁ ପକାଇଦେଲି। ଏବେ ରଖିଥିବା ନଡ଼ିଆ କୋରାକୁ ଏଥିରେ ମୁଁ ପକାଇଦେଲି। ଏବେ ମୁଁ ଆଗରୁ ପ୍ରସ୍ତୁତ କରି ରଖିଥିଲି ଜିରା ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ ଏଥିରେ ଟିକେ ପକାଇଦେବି। ଏବେ ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲା କାର୍ତ୍ତିକ ମାସ ହବିଷ ଡ଼ାଲମା। ମୁଁ ଏହାକୁ ଗୋଟିଏ ପାତ୍ରରେ କାଢ଼ି ନେଇଛି, ଉପରେ ନଡ଼ିଆ କୋରା ଦେଇଦେଇଛି। ଏହା ସହିତ ଗୋଟିଏ ସୋମବାରର ସମ୍ପୂର୍ଣ୍ଣ ଥାଳି ମୁଁ ପ୍ରସ୍ତୁତ କରିଛି, ଯାହା ସହିତ ଓଉ ଖଟା, ଶାଗ ଭଜା, କଦଳୀ ଭଜା ରହିଛି। ତେବେ ଆପଣମାନଙ୍କୁ କିପରି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ, ଆଉ ଲାଇକ୍, ସେୟାର,